ଆଜି ପାଇଁ ସତର୍କ ରୁହ 7 ଜିଲ୍ଲା। ହଁ ଦର୍ଶକ ବନ୍ଧୁ, ଆଜି 7 ଜିଲ୍ଲାରେ କୁଆପଥର ବର୍ଷା, ଯାହାକୁ ନେଇ ପୂର୍ବାନୁମାନ କଲାଣି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମାତ୍ର ଦେଢ଼ ଘଣ୍ଟା ଭିତରେ ଦର୍ଶକ ବନ୍ଧୁ, ପୁରା ଓଲଟ ପାଲଟ ହୋଇଯାଇଛି ରାଜ୍ୟ ରାଜଧାନୀ ଭୁବନେଶ୍ୱରର ପାଣିପାଗ। ତାପମାତ୍ରା ଏକାବେଳକେ 33.6 ଡିଗ୍ରୀରୁ 20.8 ଡିଗ୍ରୀକୁ ଖସିଗଲା। ଫଳରେ ଉଦୁଉଦିଆ ଖରାବେଳେ ରାଜଧାନୀ କାଲୁଆ ହୋଇଗଲା। ହଁ ଦର୍ଶକ ବନ୍ଧୁ, ଅନ୍ଧାରିଆ ମେଘ ମାଡ଼ି ଆସିଲା, ପବନ ବହିଲା। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ଯୋଗୁଁ ରାଜଧାନୀରେ ପାଣିପାଗରେ ବଡ଼ ପରିବର୍ତ୍ତନ ଆସିଛି। ଆଉ ଠିକ୍ ଏତିକି ବେଳେ ଆଜି ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 7 ଜିଲ୍ଲାରେ ପ୍ରବଳ ବର୍ଷା, ପବନ, ଘଡ଼ଘଡ଼ି, ବିଜୁଳି ଆଉ କୁଆପଥର ହୋଇପାରେ। ହଁ ଦର୍ଶକ ବନ୍ଧୁ, ଯାହାକୁ ନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ହଁ ଦର୍ଶକ ବନ୍ଧୁ, ଆଜି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଜଗତସିଂହପୁର ଆଦି 7 ଜିଲ୍ଲାରେ କୁଆପଥର ବର୍ଷା ହୋଇପାରେ। ଆକାଶରୁ ପୁଳା ପୁଳା କୁଆପଥର ପଡ଼ିପାରେ। 30ରୁ 40 କିଲୋମିଟର ବେଗରେ ପବନ ବହିପାରେ, ଯାହାକୁ ନେଇ ପୂର୍ବାନୁମାନ କରାଯାଉଛି। ତଥାପି ଆସନ୍ତାକାଲିଠାରୁ ଆଜି ଟିକେ ପଶ୍ଚିମା ଝଡ଼ର ପ୍ରଭାବ କମିବ। ଅଳ୍ପ କିଛି ସ୍ଥାନରେ କାଳବୈଶାଖୀ ଜନିତ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହାରି ଭିତରେ କିନ୍ତୁ ଆଉ ଏକ ଖବର ଆସୁଛି। ଆସନ୍ତା 23 ତାରିଖରେ ଆଉ ଏକ ପଶ୍ଚିମା ଝଡ଼ ଆସୁଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଏ ପଶ୍ଚିମା ଝଡ଼ ପ୍ରଭାବରେ ଅନେକ କ୍ଷୟକ୍ଷତି ହୋଇଛି, ଚାଷୀମାନଙ୍କର ଚାଷ ଉଜୁଡ଼ି ଯାଇଛି, ଘର ଭାଙ୍ଗି ଯାଇଛି, ଗଛ ଉପୁଡ଼ି ପଡ଼ିଛି, ଠିକ୍ ଏତିକି ବେଳେ ଆଉ ଏକ ପଶ୍ଚିମା ଝଡ଼ କଥା ଶୁଣି ଲୋକଙ୍କ ମନରେ ଛାନିଆ ପଶିଲାଣି। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.